ସଭା ଶୋଭାଯାତ୍ରାରେ କମ୍ପୁଛି ମଇଦାନ। ଚାରିଆଡ଼େ ମାଳ ମାଳ ପୋଷ୍ଟର, ବ୍ୟାନର। ଖରାକୁ ନାହିଁ ଖାତିର। ବୁଲୁଛି ପ୍ରଚାର ଗାଡ଼ି, ବୁଲୁଛନ୍ତି ପ୍ରାର୍ଥୀ, ଲୋକଙ୍କୁ ଭେଟି ମାଗୁଛନ୍ତି ସମର୍ଥନ। ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ମାରାଥନ ପ୍ରଚାର। ଯଦୁପୁର ମସଜିଦରେ ମୁସଲମାନ ଧର୍ମାବଲମ୍ବୀଙ୍କୁ ଭେଟି ଇଦ୍ର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ପରିବାରର ସୁଖ ଶାନ୍ତି କାମନା କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ ପ୍ରଚାର। ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବିଧାନସଭା ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଏହି ଅବସରରେ ମିଶ୍ରଣ ପର୍ବରେ ବିଜେପି, କଂଗ୍ରେସ ଏବଂ ଜେଏମ୍ଏମ୍ରୁ ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଏମିତି ବି ବହୁତ ଭଲ ପାଆନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ। ମୁଁ ଯାହା ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖିଛି, ବହୁତ ଭଲ ପାଆନ୍ତି, ଆଖି ମୁଜିକି ଭଲ ପାଆନ୍ତି। ଡେଭଲପମେଣ୍ଟ ନ ବି ହେଇଥିଲେ ବି ଭଲ ପାଇଥାନ୍ତେ। ତ ତା ବାଦ ସେ ଯେତିକି ଭଲ ପାଇଛନ୍ତି, ଯେତିକି ତାଙ୍କର ଟେକ୍ କେୟାର କରିଛନ୍ତି, ତାଙ୍କ ବିଷୟରେ ବୁଝିଛନ୍ତି, ଚେଷ୍ଟା କରିଛନ୍ତି ତାଙ୍କର ସବୁ କଷ୍ଟକୁ କିଛି ନା କିଛି ମାତ୍ରାରେ କମ୍ କରିବାକୁ, ସେଥିପାଇଁକି ସମସ୍ତଙ୍କର ଆଶୀର୍ବାଦ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଉ ବିଜୁ ଜନତା ଦଳ ଉପରେ।
ସାରା ଓଡ଼ିଶାର ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ଓଡ଼ିଶାର ଯେଉଁ ବିକାଶ ଚାଲିଛି, ନବୀନ ଓଡ଼ିଶା ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ସମସ୍ତେ ଅନେକ ଆନନ୍ଦିତ, ଅନେକ ଖୁସି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଡାକରା, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ସୁନିଶ୍ଚିତ।
ଲୋକଙ୍କର ଯୋଉ ଆଶା ଭରସା ନବୀନ ବାବୁଙ୍କ ପ୍ରତି ଅଛି, ତାଙ୍କର ଲୋକପ୍ରିୟତା, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକ ତାଙ୍କୁ ପୁଣି ଥରେ ଭରସା ରଖିଛନ୍ତି ଯେ ଓଡ଼ିଶାକୁ ପୁଣି ଥରେ ବିକାଶଶୀଳ ରାଜ୍ୟରେ କିପରି ପରିଣତ ହେବ, ରୂପାନ୍ତରଣ ଓଡ଼ିଶାରେ କିଭଳି ପରିଣତ କରିବେ, ସେଥିପାଇଁ ନବୀନ ବାବୁଙ୍କୁ ସେମାନେ ସହଯୋଗ କରିବେ।
ପଲ୍ଲୀରୁ ସହର ପଟୁଆରର ଦୃଶ୍ୟ, ଗାଁ ଗାଁରେ ଶଙ୍ଖ ଓ ହୁଳହୁଳି ଧ୍ୱନି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରଳ ପଞ୍ଚାୟତରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ନିଜ ମା ତଥା ଚିକିଟି ରାଣୀ ଉଷା ଦେବୀଙ୍କ ସହିତ ଶ୍ରୀରୂପ କ୍ୟାମ୍ପେନ୍ କରିଛନ୍ତି। ଗାଁ ଲୋକ ସେମାନଙ୍କୁ ସ୍ୱାଗତ କରିବା ସହିତ ପଟୁଆରରେ ବୁଲାଇଥିଲେ।
ଆଜି ଆମେ ସୋରଳ ପଞ୍ଚାୟତ ବୁଲୁଛୁ ଭୋଟ ଭିକ୍ଷା କରିବାକୁ। ବହୁତ ଉତ୍ସାହ ଅଛି ଲୋକମାନଙ୍କ ପ୍ରତି। ଆମେ ସାହି ସାହି, ଘର ଘର ବୁଲିକି ଭୋଟ ଭିକ୍ଷା ମାରିବୁ ଆଜି। ଆପଣ ତ ଦେଖୁଛନ୍ତି, ଭଲ ରେସ୍ପନ୍ସ ଅଛି। ଆମେ ଭାବୁଛୁ ଏଠି ଭଲ ଭୋଟ ଆମେ ଇଏ କରିବୁ।
ସ୍ତ୍ରୀ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ସ୍ୱାମୀ। ଏଥର ନବରଙ୍ଗପୁର ବିଧାନସଭା ଆସନରେ କୌଶଲ୍ୟା ପ୍ରଧାନୀଙ୍କୁ ଟିକେଟ୍ ଦେଇଛି ବିଜେଡି। ରାଜନୀତି ମଇଦାନରେ ସେ ନୂଆ। କୌଶଲ୍ୟାଙ୍କ ସ୍ୱାମୀ ହେଉଛନ୍ତି ନବରଙ୍ଗପୁରର ବର୍ତ୍ତମାନ ବିଧାୟକ ସଦାଶିବ ପ୍ରଧାନୀ। କୌଶଲ୍ୟାଙ୍କ ପାଇଁ ପ୍ରଚାର ମଙ୍ଗୁଆଳ ହୋଇଛନ୍ତି ସ୍ୱାମୀ ସଦାଶିବ ପ୍ରଧାନୀ। ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ଏଥର ପୁଣି ବିଜେଡି ନବରଙ୍ଗପୁରରେ ବିଜୟ ଲାଭ କରିବ ବୋଲି ଆଶା ରଖିଛନ୍ତି।
ମୋତେ ବିଗତ ଥର ଯେଉଁଭଳିଆ ଏଠି ଆଶୀର୍ବାଦ କରିଥିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଉପରେ ମୋହର ଲଗାଇକି ସ୍ୱୀକୃତି ପ୍ରାପ୍ତ କରିଥିଲେ, ସେଇଭଳିଆ ବର୍ତ୍ତମାନ ବି ମୋର ପତ୍ନୀଙ୍କ ପାଖରେ ସେଇ ଆଶୀର୍ବାଦ ରହିଛି।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ବହୁତ ଲୋକ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆମ ବିଜୁ ଜନତା ଦଳ ସାଙ୍ଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନାରେ ସେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଆମେ ବିପୁଳ ପରିମାଣରେ ଭୋଟରେ ଜିତିବୁ ବୋଲି ଆମେ ଆଶା ରଖୁ।
କେବଳ ଦିନ ନୁହେଁ, ରାତିରେ ବି ପ୍ରାର୍ଥୀମାନେ ପ୍ରଚାର ଚଳାଇଛନ୍ତି। ନିର୍ବାଚନ ତାରିଖ ପାଖାଇବା ସହିତ ଆଗକୁ ପ୍ରଚାର ଯୁଦ୍ଧ ଆହୁରି ତେଜିବ। Bureau report, Kalinga TV.